ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଆଇଛନ୍ତି, କିଏ ଲୋକ ବୁହାଇକି ଆଣିଛି ଏରୋଡ୍ରମକୁ? କିଏ କଂଗ୍ରେସ ପତାକା ବଞ୍ଚେଇଛି? କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ଭଗବାନ ବିଚାର କରିବେ।
ଏବେ ଆପଣ ଓପନଲି କଣ ପୁଅ ପାଇଁ ପ୍ରଚାର କରିବେ?
କିଏ ସେ? ମୁଁ ଓପନ ଯିବିନି, କେଉଁ ଦଳକୁ ଯିବିନି, କଂଗ୍ରେସରେ ରହିବି। ଲେଖିବି ହାଇକମାଣ୍ଡକୁ, କ'ଣ ପାଇଁ ଅନ୍ୟାୟରେ ତମେ ସସ୍ପେଣ୍ଡ କରିଛ, କ'ଣ ଦୋଷ ମୋର? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ଷଡ଼ଯନ୍ତ୍ର ହେଇଛି କି?
ଆଉ ଷଡ଼ଯନ୍ତ୍ର ହେଇନି, କ'ଣ ଫୁଲ ଯନ୍ତ୍ର ହେଇଛି? ସସ୍ପେଣ୍ଡ ହେଇଛି।
ଗମାଙ୍ଗ ଫ୍ୟାମିଲି ମଧ୍ୟ।
ଆରେ ଶୁଣୁ, ଏ ସସ୍ପେଣ୍ଡ ଆ ପୁଅ, ଆରେ ଖାତିରି ଅଛି ଆଗ ପୁଅ। ଆରେ ଆମେ ଖଣ୍ଡାୟତ ଲୋକ, ଆମେ ଭୁଲ କରିବୁନି, କାହାକୁ ହାତ ପତେଇବୁନି, କାହା ପାଖେ ଇଜ୍ଜତ ଦବୁନି। ଏ ଇଜ୍ଜତ କଂଗ୍ରେସ ନେଇଛି ଅନ୍ୟାୟରେ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହବ? ଆ ଫୁ ଚାଲ।
ଗମାଙ୍ଗ ଫ୍ୟାମିଲି ସ୍ୱାମୀ ଥିଲା କଂଗ୍ରେସରେ, ବିଜେଡିରେ ବାପା ଥିଲେ, ସ୍ତ୍ରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଲା, ଆପଣଙ୍କୁ କାହିଁ ସସ୍ପେଣ୍ଡ କରାହେଲା?
ମୁଁ ସେଗୁଡ଼ା ଜାଣିନି।
ସୁରାଇ ସତ କଥା।
ଏ ରୁହ, କଣ କହୁଛୁ ଶୁଣ। ଆରେ ବରଗଡ଼ ନାଗରିକ ଦିଅ।
କଂଗ୍ରେସ ପାର୍ଟି ଗୋଟେ ଜୁଏଲକୁ ହରେଇଲା। କଂଗ୍ରେସ ପାର୍ଟି ଜାଣିଲାନି ଯେ ଏ ଜୁଏଲ କଣ ପାଇଁ କଂଗ୍ରେସ ପାର୍ଟି ସେ ହରେଇଲା, ସେ କଂଗ୍ରେସ ବିଚାର କରିବ।
ପୁତୁରା ସଂଗ୍ରାମ ରାଉତରାୟ, ତାଙ୍କ କମ୍ପ୍ଲେନ କାରଣ ଟିକେଟ ତାଙ୍କୁ ମିଳିଲାନି।
ସେ କି କମ୍ପ୍ଲେନ୍ ଦବ? ସେଗୁଡ଼ା କଣ କରୁଛି ବା?
ଶରତ ପଟ୍ଟନାୟକ କହୁଛନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି ଯେ।
ନା, ସେ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଏ ଇଲେକ୍ସନ ସରିଯାଉ, ମିଶିକିରି ଦବା, ମାଡ଼ି ଚାଲ।